ମୋର୍ଚ୍ଚା ଅଭିଯାନରେ ପ୍ରେରିତ ହେଇକି ମୁଁ କଂଗ୍ରେସ।
ରାଜ୍ୟ କଂଗ୍ରେସର ପଦଯାତ୍ରାରେ ଦଳ ଛାଡ଼ି ସାମିଲ ହେଲେ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି କେ ଦେଶୀରାଜୁ ଆଚାରୀ, ଆମର ପ୍ରିୟ ରାଜା ଭାଇ। ରାଜ୍ୟ କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶାର ପ୍ରଥମ ଚରଣ ସମାପ୍ତ ଅବସରରେ ଯୁବ କଂଗ୍ରେସର ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଶେଖପାଲିରୁ ମାଲକାନଗିରି ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରା ମୋଟୁର ମୋଗି ପଏଣ୍ଟରୁ ଗତକାଲି ବାହାରି ଆଜି ଅପରାହ୍ନରେ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ଭବନରେ ପହଞ୍ଚିଥିଲା। ରାଜ୍ୟରେ ଅଲଗା କିନ୍ତୁ ଲୋକସଭାରେ ମିଳିମିଶି ଆମ ସମସ୍ତଙ୍କୁ ଲୁଟ୍ କରୁଥିବା ବିଜେପି ବିଜେଡି ସରକାରଙ୍କ ବିରୋଧରେ ତଥା ପ୍ରକୃତ ଭୋଟରଙ୍କ ପାଖରେ ପହଞ୍ଚିବା ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଭୋଟ ଚୋରି କରି ସରକାର ବନାଇବା, ରାଜ୍ୟରେ କୋମଳମତୀ କିଶୋରୀଙ୍କ ପ୍ରତି ହେଉଥିବା ପାଶବିକ ଅତ୍ୟାଚାର ପ୍ରତି ମୌନ ଥିବା ସରକାର, ପୋଲିସ ପ୍ରଶାସନଙ୍କ ବିରୋଧରେ ଏହା ଥିଲା ଏକ ପ୍ରାଥମିକ ବିରୋଧ ପ୍ରଦର୍ଶନ। ଆଗାମୀ ଦିନରେ ଏପରି ଅନ୍ୟାୟ ପ୍ରତି ସବୁବେଳେ ଆମେ ଲୋକଙ୍କ ସହିତ ରହିବୁ ଓ ସରକାରଙ୍କ ବିରୋଧରେ ଲଢ଼ି ସେମାନଙ୍କୁ ଆମେ ନ୍ୟାୟ ପ୍ରଦାନ ପର୍ଯ୍ୟନ୍ତ ବ୍ଲକ, ଜିଲ୍ଲା ଓ ରାଜ୍ୟ ମୁଖ୍ୟାଳୟରେ ତଥା ଦିଲ୍ଲୀରେ ମଧ୍ୟ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବୁ। କେବଳ ରଙ୍ଗ ପରିବର୍ତ୍ତନ କଲେ ସରକାର ଚାଲିବ ନାହିଁ। ଉନ୍ନୟନମୂଳକ ଆଖି ଦୃଶିଆ କାର୍ଯ୍ୟ ନକରି କେବଳ ହାଟ ବାଟ ନାଁରେ ଅର୍ଥ ଖର୍ଚ୍ଚ କରୁଛନ୍ତି ଏହି ସରକାର। ସୀମାନ୍ତ ଗାଁରେ ମୋବାଇଲ ସେବା ନାହିଁ, 24 ଘଣ୍ଟା ବିଜୁଳି ନାହିଁ। ପୋଲାଭରମ ନାମରେ ଗାଁ ଲୋକଙ୍କ ଦୁଃଖ ମଧ୍ୟ ସରକାର ବୁଝୁନାହାନ୍ତି। ଏଣୁ ଏହି ସରକାରକୁ ଆମେ ଚେତାଇ ଦେବାକୁ ଆସିଛୁ, ଯଦି ଏପରି ଚାଲିବ ତେବେ ଆଉ କମ୍ ଦିନରେ ନିର୍ବାଚନରେ ଆମେ ସେମାନଙ୍କ ଉତ୍ତର ଠିକ୍ ଭାବେ ଦେଇପାରିବୁ। ଏ ସମସ୍ତ ବିଷୟକୁ ଜାଣିବା ପରେ ଆପ୍ ଛାଡ଼ି ସେମାନଙ୍କ ଦଳ ବଳ ତାଙ୍କ ସହିତ ଜିଲ୍ଲା ସଭାପତି କେ ଦେଶୀରାଜୁ ଆଚାରୀ, ସୁଶାନ୍ତ ସାମଲ, ଲକ୍ଷ୍ମଣ ଘରାମୀ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି।
କାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ସତ୍ୟ ଅହିଂସାର ପୂଜାରୀ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା ଏ ପଦଯାତ୍ରା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତ ଦାସଙ୍କ ନେତୃତ୍ୱରେ ଏ ପଦଯାତ୍ରା ଆରମ୍ଭ ହୋଇଛି। ଆମର ମୁଖ୍ୟ ମୁଦ୍ଦା ନାରୀ ନ୍ୟାୟ, ଯୁବ ନ୍ୟାୟ, ଛାତ୍ର ନ୍ୟାୟ ଏବଂ ବିଶେଷ କରି ଯେଉଁଭଳି ଭାବରେ ବର୍ଷକର ସରକାର, ଭାରତୀୟ ଜନତା ପାର୍ଟିର ସରକାର ନାରୀମାନଙ୍କ ଉପରେ ଅତ୍ୟାଚାରିତ କରୁଛନ୍ତି, ନାରୀ ନ୍ୟାୟ ଆନ୍ଦୋଳନକୁ ଉଜ୍ଜୀବିତ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦଯାତ୍ରାର ଆରମ୍ଭ କରିଛନ୍ତି।
ଯୋଉ ବର୍ତ୍ତମାନ ଯୋଉ ପୂର୍ବରୁ ମିଳିତ ଭାବେ ଥିଲେ, ପ୍ରକୃତରେ ସେମାନେ ସେ ପ୍ରକାର ଅଛନ୍ତି ନା ଲୋକଙ୍କୁ ଦେଖାଳିଆ ସେମାନେ କରୁଛନ୍ତି?
ନା, ଇଏ ଦେଖନ୍ତୁ, ଲୋକଙ୍କୁ ଗୋଟେ ଭୁଆ ମୂଳିଆ ସଦସ୍ୟ। ମିଳିତ 8 ବର୍ଷ ତାଙ୍କର ମିଳିତ ସରକାର ଥିଲା। ଏବେ ଆପଣମାନେ ଦେଖିଥିବେ, ଖୁବ୍ କମ ଦିନରେ ବିଧାନସଭାରେ ଯେଉଁଭଳି ଭାବରେ କଂଗ୍ରେସ ବିରୋଧୀ ଦଳ ହିସାବରେ କାମ କରୁଥିବା ବେଳେ ବିଜେଡି ସଫାସୁତୁରା ହୋଇ ବିଜେପି ସହିତ ମିଶିକରି ଅଛି। ଏହା ସ୍ପଷ୍ଟ ଜଣାପଡୁଛି, ବିଜେଡି ବିଜେପି ଭାଇ ଭାଇ ହେଇ ଅଛନ୍ତି।
ବର୍ତ୍ତମାନ ଓଡ଼ିଶା
ସମସ୍ୟା ଗୁଡ଼ିକୁ ପ୍ରଥମରୁ ଯେତେବେଳେ ଭକ୍ତ ଦାସ ସଭାପତି ହେଇ ଆସିଲେ, ଏ ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରୁଛନ୍ତି, ଆନ୍ଦୋଳନ ମାଧ୍ୟମରେ ହେଉ, ପଦଯାତ୍ରା ମାଧ୍ୟମରେ ହେଉ। ବିଶେଷ କରି ଏଇ ପଦଯାତ୍ରା ଯେଉଁ 314 ବ୍ଲକରେ ଭକ୍ତ ଦାସ ପଦଯାତ୍ରା କରିବେ, ଏ ପଦଯାତ୍ରାରେ ସବୁ ଜିନିଷ ପୋଲାଭରମ ଇସ୍ୟୁଠାରୁ ଆରମ୍ଭ କରି ନାରୀ ସମସ୍ୟା ହଉ, ସବୁ ଇସ୍ୟୁକୁ ସେମାନେ ପଦା ରଖି ଏବଂ ଲୋକଙ୍କ ପାଖକୁ ଆମେ ଯିବା ପାଇଁ ଚେଷ୍ଟା କରିବୁ।
ବର୍ଷର ଯୋଉ ବିଜେଡି ଶାସନ ଆଉ ବର୍ତ୍ତମାନର ବିଜେପି ଶାସନରେ କଣ କଂଗ୍ରେସର ଏମିତି ପରିବର୍ତ୍ତନ କରାଯିବ ବୋଲିକି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଗୋଟିଏ ଦଳ ଯିଏକି ଭାରତକୁ ସ୍ୱାଧୀନ କରିଥିଲା, ଏଇଟା ସମସ୍ତେ ମାନିବେ, ମୁଁ ମାନିବା କଥା ନାହିଁ, ସବୁ ସାମ୍ବାଦିକରୁ ଆରମ୍ଭ କରି ସମସ୍ତେ ମାନିବାକୁ ବାଧ୍ୟ। କାରଣ ଯେତେବେଳେ ଜବାହରଲାଲ ନେହେରୁ ଦେଶ ସ୍ୱାଧୀନ ହେଲା ପରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ଦେଶର ପରିସ୍ଥିତି ଯାହା ଥିଲା ସମସ୍ତେ ଜାଣିଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି କଂଗ୍ରେସ ଶାସନ ରହିଲେ ମଧ୍ୟ ବହୁତ କିଛି ପରିବର୍ତ୍ତନ ସେ କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର 24 ବର୍ଷ ରହିଲେ ଆଉ ବର୍ତ୍ତମାନ ଓଡ଼ିଶାରେ ଏଇ ସରକାର 1.5 ବର୍ଷ ଅଛନ୍ତି, ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ କିଛି ନାହିଁ। ସେଇ ରଙ୍ଗ ମାରିବାରେ ବ୍ୟସ୍ତ ସେମାନେ ଅଛନ୍ତି, କାମ କିଛି ହେଉନାହିଁ। ଆପଣମାନେ ନିଶ୍ଚିତ ଭାବରେ ପ୍ରେସ୍ ମିଡ଼ିଆ ହିସାବରେ ଜାଣିଥିବେ ଯେ କୌଣସି ବ୍ଲକରେ ବର୍ତ୍ତମାନ କାମ ହେଉନାହିଁ, ଟଙ୍କା ଆସିନାହିଁ, କୌଣସି ଆପଣଙ୍କର ଏନ୍ଏସିରେ ନାହିଁ କିମ୍ବା ମ୍ୟୁନିସିପାଲିଟିରେ କୌଣସି କାମ ହେଉନାହିଁ, ଟଙ୍କା ବିଲକୁଲ ଆସିନାହିଁ। ଆପଣ ଯାଇକି ଦେଖିବେ, ତର୍ଜମା କରିବେ, କିଛି ଟଙ୍କା ଆସିନାହିଁ। କିନ୍ତୁ ସେମାନେ କେଉଁ ହିସାବରେ ଚୁପଚାପ ବସୁଛନ୍ତି ଆମେ ବି ଚିନ୍ତା କରିପାରୁନୁ, ତାଙ୍କର ଚିନ୍ତାଧାରା କ'ଣ ଆମେ ବି ଜାଣିପାରୁନୁ ବର୍ତ୍ତମାନ। କିନ୍ତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତେ କଂଗ୍ରେସ ଚିନ୍ତା କରିଛି ଯେ କେମିତି ଭାବରେ ଲୋକମାନଙ୍କର ଯେଉଁ ଲୋକମାନଙ୍କୁ କେମିତି ପରିବର୍ତ୍ତନ କରିବ, ଲୋକମାନଙ୍କୁ ମାନସ ପଟରେ କେମିତି ଆସିପାରିବ, ତାକୁ ଚିନ୍ତା କରି ଲୋକମାନଙ୍କ ଭିତରେ କିନ୍ତୁ ସଚେତନ କରିବ।
ଯେ ଏଇ ଯୋଉ ବିଜେଡି ବିଜେପି ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲା ସରକାର କୌଣସି କାମ କରିନାହାନ୍ତି, ଏଇ ଜିନିଷଟାକୁ କେମିତି ଲୋକକୁ ଜଣାଇବ, ସେ ଜଣାଇବା ପାଇଁ କଂଗ୍ରେସ ସରକାର, କଂଗ୍ରେସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ତା ସହିତ ବର୍ତ୍ତମାନ ଆମର ଯେ ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସେ ଜଣେ ଟାଣୁଆ ନେତା। ଆଗରୁ ମଧ୍ୟ ସେ ଏମପି ଥିଲେ, ରେଲୱେ ମିନିଷ୍ଟର ମଧ୍ୟ ଥିଲେ। ସେ ବର୍ତ୍ତମାନ ଆସିଲା ପରେ କିଛି ପରିବର୍ତ୍ତନ ଆମର ରାଜ୍ୟରେ ଆମେ ଲକ୍ଷ୍ୟ ରଖୁଛୁ। ତାପରେ 2 ତାରିଖ ଦିନ ଆମେ ଆରମ୍ଭ କରିଛୁ ଆମର ପଦଯାତ୍ରା। ସେ ପଦଯାତ୍ରାରେ ଆମେ ଲୋକମାନଙ୍କୁ ରାସ୍ତାରେ ଆସିଲା ବେଳେ ଲୋକମାନଙ୍କ ସହ କଥାବାର୍ତ୍ତା କରୁଛୁ, ସେମାନଙ୍କର ଭଲ ମନ୍ଦ ବୁଝୁଛୁ ଯେ ସେମାନେ କ'ଣ କରି ଚାହୁଁଛନ୍ତି, ଠିକ ମଜୁରୀ ପାଉଛନ୍ତି କି ନାହିଁ, ଚାଷୀମାନେ ସାର ପାଇଲେ କି ନାହିଁ, ଏସବୁ ନିଜ ଭକ୍ତ ବୁଝୁଛନ୍ତି। ଆମେ ମଧ୍ୟ ସାଙ୍ଗରେ ରହୁଛୁ। ଲୋକମାନଙ୍କ ପ୍ରକୃତରେ ମାନେ ସମସ୍ୟା କ'ଣ ଅଛି, ଏ ସମସ୍ୟାକୁ ଜାଣିଲା ପରେ ଆମେ ତାକୁ ଆଗରେ ଆମେ କାର୍ଯ୍ୟକ୍ରମ କରିବୁ। ଏତିକି।
ଆମର ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ମୁଁ ସ୍ୱାଗତ ଜଣାଇବି, ଯେହେତୁ ମାଲକାନଗିରି ମାଟିରେ ଆସିକି ସେ ଗାନ୍ଧୀପଥ ଓଡ଼ିଶାର ପଦଯାତ୍ରା ଆରମ୍ଭ କରିଛନ୍ତି। ଇଏ ଗୋଟେ ବିରାଟ ପଦଯାତ୍ରା ସାରା ଓଡ଼ିଶାରେ ହେବ ଏବଂ ଏହା ଆମର କଂଗ୍ରେସର କର୍ମୀମାନଙ୍କୁ ଉଜ୍ଜୀବିତ କରିବ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାରକୁ ଆସିବ, ଏ ଆହ୍ୱାନ ଆଜିର ଆହ୍ୱାନ। ତା ସହିତ ଆପଣମାନେ ଦେଖୁଛନ୍ତି ଏବେ କେମିତି ପ୍ରତି ଦଳ ଛାଡ଼ିକି ଏଇ କଂଗ୍ରେସ ଦଳରେ ସମସ୍ତେ ସାମିଲ ହେଉଛନ୍ତି ପୁରୁଖା ନେତାମାନେ। ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ଦଶନ୍ଧି ଧରିକି ବିଜେଡି ବିଜେପି ହରିଲୁଟ କରି ଚାଲିଥିଲେ, ଯୋଉଠିକି ଆଜି ତା ଆଗାମୀ ଦିନରେ ତାର ପ୍ରତିଫଳନ ତାଙ୍କ ଦଳର ନେତାମାନେ ମଧ୍ୟ ଆମ ଦଳରେ ସାମିଲ ହେଉଛନ୍ତି ଏବଂ କଂଗ୍ରେସ ପ୍ରତି ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି ହେଉଛି ଏବଂ ଆଗାମୀ ଗରିବ, ଖଟିକିଆ, ଶ୍ରମିକ, କୃଷକ, ବେକାରୀ ସମସ୍ତଙ୍କ ପାଇଁ ଏ ଲଢ଼େଇ ଆରମ୍ଭ ହେଇଛି। ଏ ଲଢ଼େଇ ଶେଷ ହେବନି ଏବଂ ଯେତେବେଳେ ପର୍ଯ୍ୟନ୍ତ ଏମାନଙ୍କର ଅଧିକାର ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ। ଏଇ ପଦଯାତ୍ରା ସାରା ଓଡ଼ିଶାରେ ବିକଳ୍ପ ହେଇ ତିଆରି ହେବ।
ଆଜ୍ଞା, ଆପଣଙ୍କ ପରିଚୟଟା ଆଉ କ'ଣ ଆଜି
କୃଷ୍ଣଚନ୍ଦ୍ର ମହାନ୍ତି, ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି।
କ'ଣ ଆଜିର ଏଇ ରାଲିର ବିଷୟ କ'ଣ ଥିଲା?
ଦେଖନ୍ତୁ, ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ଆହ୍ୱାନ କ୍ରମେ କାଲିଠାରୁ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୋଇଥିଲା, ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ପଦଯାତ୍ରା ମୂଳ ଲକ୍ଷ୍ୟ ହେଲା ଯେଉଁ ଅନ୍ୟାୟ ଘଟି ଚାଲିଛି ଓଡ଼ିଶାରେ, ପ୍ରତିଦିନ ନାରୀମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି ଏବଂ ବେରୋଜଗାରୀ ବଢ଼ିବାରେ ଚାଲିଛି ଏବଂ କୃଷକକୁ ତା'ର ନ୍ୟାୟ ମିଳିପାରୁନି, ଶ୍ରମିକକୁ ତା'ର ନ୍ୟାୟ ମିଳିପାରୁନି ଏବଂ ଆଦିବାସୀ ଦଳିତ ଲୋକ ଆଜି ଅବହେଳିତ। ତାକୁ ନେଇ ସବୁ ଭାଗିଦାର ନ୍ୟାୟକୁ ନେଇକି ପଦଯାତ୍ରା ହେଇଥିଲା ଏବଂ ପଦଯାତ୍ରା ଆଜି ମାଲକାନଗିରିରେ 2 ଦିନ ପାଇଁ ପଦଯାତ୍ରା ହେଇଥିଲା। ଏ ପଦଯାତ୍ରା ମାଲକାନଗିରି ମୟୂରଭଞ୍ଜ ପର୍ଯ୍ୟନ୍ତ ହେବ। ଓଡ଼ିଶାର 30ଟି ଜିଲ୍ଲାରେ 314 ବ୍ଲକରେ ପଦଯାତ୍ରା ଚାଲିବ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।